ବନ୍ଧୁକ ବୂଜାଲି ଦେଖାଇ ବନ୍ଧନ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଲୁଟ୍। ସୂଚନା ଅନୁସାରେ, ବନ୍ଧନ ବ୍ୟାଙ୍କର ଜଣେ କର୍ମଚାରୀ ଗାୟତ୍ରୀ ବେହେରା ବାଲେଶ୍ୱର ଜିଲ୍ଲା ଗଞ୍ଜିଆ, ଦହିଗଡ଼ିଆ, ନାଚିନ୍ତା ଏବଂ ମହାରାଜପୁରରୁ ମୋଟ 67,800 ଲୋନ୍ ଟଙ୍କା ଆଦାୟ କରି ଗୋପାଳପୁର ଯାଉଥିଲେ। ଯୁବତୀ ଜଣକ ଏକା ଯାଉଥିବା ଦେଖି ତାଙ୍କର ପିଛା କରି ଆସୁଥିବା ତିନି ଲୁଟେରା ବୋଇତା ଶ୍ରୀଜଙ୍ଗ ଆରଡ଼ି ରାସ୍ତା ଏକ ପୋଲ ପାଖରେ ଅଟକାଇଥିଲେ। ସେମାନେ ବନ୍ଧୁକ ଛୁରୀ ଦେଖାଇ ଗାୟତ୍ରୀଙ୍କ ଡିକିରେ ଥିବା ଟଙ୍କା ନେଇ ଦୁଇ କଳା ପଲସରରେ ପଳାଇ ଯାଇଥିଲେ। ଏନେଇ ବନ୍ଧନ ବ୍ୟାଙ୍କ ତରଫରୁ ଗୋପାଳପୁର ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ କଲେକ୍ସନ୍ କରିକି ଟଙ୍କା ନେଇକି ଆସୁଥିଲି। ଏଠି ଦୁଇ ଜଣ ଲୋକ ଗାଡ଼ି ସାମ୍ନା ପଟେ ଅଟକେଇକି ମୋ ପାଖରୁ ବନ୍ଧୁକ ଆଉ ଛୁରୀ ଦେଖେଇକି ଡିଗି ଖୋଲିବା ପାଇଁ କହିଲେ। ଦେଇ ଟଙ୍କା ଥିଲା ଡିଗିରେ, ଟଙ୍କା କାଢ଼ିକି ନେଇଗଲେ ଆଉ ତା ସହିତ ବ୍ୟାଗ୍ ଏକା ସବୁ ନେଇଗଲେ।
କେତେ ଟଙ୍କା ଥିଲା?
70,000 ପାଖାପାଖି।
କୋଉଠୁ କୋଉଠୁ କଲେକ୍ସନ କରିଥିଲେ?
ଗାଞ୍ଜିଆ, ଦହିଗଡ଼ିଆ, ମହାରାଜପୁର, ନାଚିନ୍ତା।
এটি হয়েছে বলতে বন্ধন ব্যাংকের আমরা স্টাফ, তো আমাদের একজন স্টাফ কালেকশানে আসছিল এখানে বৈতারু। তো ওর মানে কাছে ছুরি আর বন্দুক দেখিয়ে প্রায় 70,000 কাছাকাছি টাকা ছিল, ওইটা ওর কাছ থেকে দুজন তিনজন ছেলে আসছিল দুটো বাইক নিয়ে, পালসার গাড়ি নিয়ে ওর কাছ থেকে টাকাটা ছিনতাই করে নিয়ে গেল।
ଆପଣ କ'ଣ ତା ପ୍ରତିକାର କରିବେ?
প্রতিকার আমরা এবার আসছি, ওর স্টাফটা ফোন করতে আমরা এখানে এলাম, এসে এবার থানায় এফআইআর করবো।
ଥାନା ଏପଟେ ଅଛି, ଗୋପାଳପୁର ଫାଣ୍ଡି ଏପଟେ ଅଛି, ଖନ୍ତାପଡ଼ା ଥାନା ଆସୁଛି ଗୋପାଳପୁର ଫାଣ୍ଡିଟା ଯୋଉ ଗୋପାଳପୁର ଆସୁଛି, ଖନ୍ତାପଡ଼ା ଥାନା ଅଣ୍ଡରରେ।
ସେଇ ଗାଡ଼ିଟା ମୁଁ ସେଠି ବ୍ରେକ୍ କଲା ବେଳକୁ ଏ ମ୍ୟାଡ଼ାମ୍ ଫୋନ୍ କଲେ ଯେ ପଇସା ଚୋରି ହେଲା। ଦେଇ କହିଲା, ରୁହ ରୁହ ରୁହ। ଦେଇକି ଓହ୍ଲେଇକି ଆମେ ଆସିକି ଏଇଠି କଥା ହେଉଛୁ ଆଉ ବୁଝିଲ, ଆମେ ଯାଉଲେ ବନ୍ଧନ ବ୍ୟାଙ୍କ।
ଏବେ ବି ସେଇ ଭୟ ଭିତରେ ଆଗେ ଲକ୍ଷ୍ୟ କରିବ, ବିଲ ବାଡ଼ିରେ କିଏ କେଠି ଘାସ କାଟୁଥିବ, କିଏ କିଛି କରୁଥିବ। ହଁ, ଟିକେ ଯଦି ତମ ବ୍ୟାଗଟା ନେଇ ପଳେଇଲେ, ତମେ ଖାଲି ଯଦି ଆବାଜ କରିଦେଇଥାନ୍ତ, ଏଇ ନେଇଗଲେ ନେଇଗଲେ ଇଏ ସିଏ, ତ ଗୋଟେ
ସେଇ ଗାଡ଼ିଟା ମୁଁ ସେଠି ବ୍ରେକ୍ କଲା ବେଳକୁ ଏ ମ୍ୟାଡ଼ାମ୍ ଫୋନ୍ କଲେ ଯେ ପଇସା ଚୋରି ହେଲା। ଦେଇ କହିଲା, ରୁହ ରୁହ ରୁହ। ଦେଇକି ଓହ୍ଲେଇକି ଆମେ ଆସିକି ଏଇଠି କଥା ହେଉଛୁ ଆଉ ବୁଝିଲ, ଆମେ ଯାଉଲେ ବନ୍ଧନ ବ୍ୟାଙ୍କ।
ଥାନା ଏପଟେ ଅଛି, ଗୋପାଳପୁର ଫାଣ୍ଡି ଏପଟେ ଅଛି, ଖନ୍ତାପଡ଼ା ଥାନା ଆସୁଛି ଗୋପାଳପୁର ଫାଣ୍ଡିଟା ଯୋଉ ଗୋପାଳପୁର ଆସୁଛି, ଖନ୍ତାପଡ଼ା ଥାନା ଅଣ୍ଡରରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।